ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନଲାଲ ଜୀ କି ଜୟ, ସୀତା ଦେବୀ କି ଜୟ, ସଂକଟ ମୋଚନ ହନୁମାନ କି ଜୟ। କୋଦଣ୍ଡଧାରୀ ସାରା ଜଗତକୁ କରନ୍ତୁ ପାରି, କୋଦଣ୍ଡଧାରୀ କେଉଁଦିନ ମୁହିଁ ଦର୍ଶନ ପାଇବି, ଭଜୁଅଛି ମୁହିଁ ସଦା ଶ୍ରୀହରି। କୋଦଣ୍ଡଧାରୀ ତୁମ୍ଭ ରୂପ ଦର୍ଶନ କରି ଭବଜଳ ହୋଇବି ପାରି, ଦୀନହୀନ ବୋଲେ ଭକ୍ତଜନ ସଦା କରିଥାନ୍ତି ତୋତେ ଭଜନ ମାଳି। କୋଦଣ୍ଡଧାରୀ ସାରା ଜଗତକୁ କରନ୍ତୁ ପାରି, କୋଦଣ୍ଡଧାରୀ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ। ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ କୀର୍ତ୍ତବୀର୍ଯ୍ୟ ରାଜାଙ୍କ ପ୍ରାଣ ଛାଡ଼ିଗଲା ପରଶୁରାମଙ୍କ ବାଣରେ। ପରଶୁରାମ କହୁଛନ୍ତି, ଶ୍ରୀରାମ ଶୁଣୁଛ ତ? ତାପରେ ପୃଥିବୀରେ ଯେତେ କ୍ଷତ୍ରିୟ ଥିଲେ ଆମେ ବୁଲି ବୁଲି ସମସ୍ତଙ୍କୁ ମାରିଲୁ। ଯଦି ଗର୍ଭବତୀ କ୍ଷତ୍ରିୟ ନାରୀ ଦେଖିଲୁ, ତା ପେଟ ଚିରିକି ଶିଶୁକୁ ମାରିଲୁ। ଏହିପରି 21 ଥର ବାଳ, ବୃଦ୍ଧା, ଯୁବା ସମସ୍ତଙ୍କୁ ମାରିବା ପରେ ପ୍ରତିଜ୍ଞା ପୂରଣ କରି ସବୁ ବସୁମତୀ ଅଧିକାର କରି ଚକ୍ରବର୍ତ୍ତୀ ହେଲୁ। ତାପରେ ଯଜ୍ଞ କଲୁ। ତାପରେ ଯଜ୍ଞ ସମାପନ କରି ଦକ୍ଷିଣା ସ୍ୱରୂପ କଶ୍ୟପଙ୍କୁ ଏ ସମଗ୍ର ପୃଥିବୀକି ସମର୍ପଣ କଲୁ। ବର୍ତ୍ତମାନ ମହେନ୍ଦ୍ର ପର୍ବତରେ ରହି ତପସ୍ୟା କରୁଥିଲୁ। ତୁହି ଶିବଧନୁ ଭାଙ୍ଗିବା ଶୁଣି ଆଜି ଏଠାକୁ ଆସିଲୁ। ତୋ ସାହସକୁ ଦେଖି ମୋ ମନରେ ଭାରି କ୍ରୋଧଜାତ ହେଉଛି। ତୁ କ୍ଷତ୍ରିୟ ତ? ତୁ ଆମ୍ଭର ପ୍ରତିଜ୍ଞା ଜାଣିନୁ ଏପର୍ଯ୍ୟନ୍ତ। ପରଶୁରାମ, ଯେଉଁ ପରଶୁରାମ କହିଲେ ଜଗତ ଜଳୁଛି, ତୁ ଏତେ ସାହସର କାର୍ଯ୍ୟ କରିଦେଲୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଲକ୍ଷ୍ମଣ ଆଉ ପରଶୁରାମଙ୍କର ଯୁକ୍ତିତର୍କ ବିଷୟରେ ଆଜି ଶୁଣିବେ। ପରଶୁରାମ ରାଗରେ ଜର୍ଜରିତ ହୋଇ କହୁଛନ୍ତି, ଆଗକୁ ଟିକେ ଯାଉଛନ୍ତି, ଯେମିତି ରାଗରେ ଲୋକ ଝଗଡ଼ା ଲଗାନ୍ତି, ଆଗକୁ ଟିକେ ଯାଉଛନ୍ତି, ଫେର ପଛକୁ ଟିକେ ଫେରି ଆସୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଶୁଣୁଛନ୍ତି। ଲକ୍ଷ୍ମଣ ପରଶୁରାମଙ୍କର ରୀତି ଦେଖି ମନେ ମନେ ଆଉ ସହିପାରିଲେ ନାହିଁ। ଲକ୍ଷ୍ମଣ କହୁଛନ୍ତି, ଇଏ ପାଗଳଟି କେଉଁଠୁ ଆସି ଆମ ପ୍ରସେସନ ବାଜା ଶୁଣି ଆନନ୍ଦରେ ଭଲ ନାଚୁଛି ତ। ପରଶୁରାମ ଦେହରେ ତ ନିଆଁ ଲାଗିଗଲା। ପୂର୍ବରୁ ତ ରାଗ ଥିଲା, ଲକ୍ଷ୍ମଣଙ୍କ କଥା ଶୁଣି ଲକ୍ଷ୍ମଣଙ୍କ ଆଗରେ ଠିଆ ହୋଇ କହୁଛି, ତୋ ବାପା ଦଶରଥ ମୋ ଭୟରେ ରାଣୀମାନଙ୍କ ଭିତରେ ଲୁଚିକି ରହିଥିଲା।
ତୁ ତା ପୁତ୍ର, କହିବା ସେ କଥା ତୋର କହିବା ଉଚିତ। ଆଉ ତାପରେ ତୋ ଭାଇ ଏଇ ଯେଉଁ ରାମ ଗୋଟେ ପୁରୁଣା ଶିବଧନୁକୁ ଭାଙ୍ଗି ଦେଇକି ବଡ଼ ଲୋକ ହେଇଗଲା। ତୁ ମୂଢ଼, ସେଇଥିପାଇଁ ଭାରି ଗର୍ବ କରୁଛୁ। ଏ ପୃଥିବୀକୁ ତୁ ଘାସ ବୋଲି ଭାବୁଛୁ। ତୋ ଭାଇର ଦେହରେ କେତେ ବଳ ଅଛି ଏଇ ବର୍ତ୍ତମାନ ତୁ ଆଖିରେ ସବୁ ଦେଖିବୁ। ଲକ୍ଷ୍ମଣ ହସି ହସି କହିଲେ ପରଶୁରାମକୁ, ଯେତେ ବଳିଆର ନିଜକୁ ବୋଲେଇଲେ କ'ଣ ହେବ? ଶୃଗାଳ କ'ଣ ସିଂହ ହୋଇଯିବ ନା କ'ଣ? ଏକଥା ଯଦି ଜାଣିଛ ତାହେଲେ ମୋ ଆଗରେ କହୁନା। ତୁମେ ଜାତିରେ ବ୍ରାହ୍ମଣ ହୋଇ କ୍ଷତ୍ରିୟଙ୍କ ଆଚରଣ କରୁଛ। ତୁମ କଥା ଯିଏ ଶୁଣିବ ସେ ନ ହସିକି ରହିପାରିବ ନାହିଁ। କ୍ଷତ୍ରିୟ ସବୁ ଯୁଦ୍ଧ କରନ୍ତି କି ଲୋକ ମାରନ୍ତି, ବ୍ରାହ୍ମଣ କେଉଁଠି ଏମିତି ହୁଅନ୍ତି ମୁଁ ତ କାହିଁ ମୋ ଜୀବନରେ ଦେଖିନି। ପୁଣି ମା ଆଉ ଭାଇ ଚାରିଜଣଙ୍କୁ ହାଣିକି ନିଜକୁ ବୀର ବୋଲି ଭାବୁଛ। ଆଉ ତୁମେ କ୍ଷତ୍ରିୟଙ୍କ ବିଷୟରେ କ'ଣ ଧାରଣା ଅଛି? ତୁମର କିଛି ଧାରଣା ଅଛି ତ? କ୍ଷତ୍ରିୟଙ୍କ ପୁତ୍ରମାନେ ସବୁ କାଳରେ ରାଜା ହୁଅନ୍ତି, ଜାଣିଛ ନା ନାହିଁ? ଖାଲି ସେତିକି ନୁହେଁ, ପିତା ମାତା ଗୁରୁ ବ୍ରାହ୍ମଣଙ୍କ ପ୍ରତି କ୍ଷତ୍ରିୟ ସବୁବେଳେ ଭକ୍ତି ରଖିଥାନ୍ତି। ବ୍ରାହ୍ମଣକୁ ବଧ କଲେ ପାପ ହେବ ବୋଲି ତୁମ୍ଭ ସହିତ ଆମ୍ଭ ପିତା ଯୁଦ୍ଧ କଲେ ନାହିଁ। ସେଇଥିପାଇଁ ତୁମେ ଆମ ଆଗରେ ନିଜର ବଡ଼ପଣ ଦେଖାଉଛ। ଆମ ପିତା ପରମ ଧାର୍ମିକ, ମହାଜ୍ଞାନୀ, ତୁମେ ଶୁଣିଥିବ ନିଶ୍ଚିତ। ତୁମକୁ ମାରିଲେ ବ୍ରହ୍ମ ହତ୍ୟା ହେବ ବୋଲି ସେଇଥିପାଇଁ ରାଣୀମାନଙ୍କ ଗହଣରେ ଲୁଚିକି ରହିଥିଲେ, କେବଳ ସେଇଥିପାଇଁ। ତାପରେ ଆଉ ଗୋଟିଏ କଥା, ପିତାଙ୍କର ମାନହାନି ଅବଶ୍ୟ ହେଲା, କିନ୍ତୁ ଆଉ ଧର୍ମକୁ ଲଙ୍ଘନ କଲେ ନାହିଁ। ତୁମକୁ ଜୀବନରୁ ମାରି ଦେଇଥିଲେ ଅଧର୍ମ ହେଇଥାନ୍ତା, ବ୍ରହ୍ମ ହତ୍ୟା ପାପ ଲାଗିଥାନ୍ତା। ତଥାପି ତୁମର ଗର୍ବ ଭାଙ୍ଗୁନି। ତେଣୁ ଗୋଟେ ପ୍ରବାଦ ଶୁଣ, ମୁଁ କହୁଛି। ଲକ୍ଷ୍ମଣ କହୁଛନ୍ତି ପରଶୁରାମକୁ, ଗୋଟେ ବନ ଭିତରେ ସରୋବର ଥିଲା। ଗୋଟେ ଶୃଗାଳ ସେଠି ଜଳପାନ କରୁଥିଲା। ଗୋଟେ ସିଂହ ଦେଖିକି ମନରେ ଭାବିଲା, ମୁଁ ଯଦି ବର୍ତ୍ତମାନ ପାଣି ପିଇବାକୁ ଯିବି, ସେ ଶୃଗାଳ ପାଖାପାଖିରେ ପାଣି ପିଇବି, ସେ ମୋତେ ଡରିକି ଛାଡ଼ିକି ପଳେଇବ, ମୋର ଅଧର୍ମ ହେବ। ଏ କଥା ଭାବି ସେ ବଣରେ ଲୁଚିଗଲା। ଶୃଗାଳ ଦେଖିଦେଇଛି। ଶୃଗାଳ ମନରେ ଭାବିଲା, ଇଏ ସିଂହ ମୋତେ ଭୟ କରି ବଣରେ ଲୁଚିଛି। ସେ ଭାବୁଛି ମୋ ଠାରୁ ବଳବନ୍ତ ଆଉ ଏ ଦୁନିଆରେ କିଏ ଅଛି? ଲକ୍ଷ୍ମଣ ଏକଥା ପରଶୁରାମକୁ କହୁଛନ୍ତି, ତୁମ୍ଭ ପରାକ୍ରମ ଶୃଗାଳ ସିଂହ ଭଳି। ଆଉ ଯେଉଁ ଧନୁ ତୁମେ ଖାଲି ଆଖିରେ ଦେଖିକି ତୁମ ବୁଦ୍ଧି ବଣା ହୋଇଗଲା, ସେ ଯେଉଁ ମହାଧନୁ ଜନକ ରାଜାଙ୍କ ପାଖରେ ଥିଲା, ମନେ ପଡ଼ୁନି? ସେଇ ଧନୁକୁ ତୁମେ ନମସ୍କାର କରିକି ଫେରି ଆସିଥିଲ ନା? ଏରକମ କେତେ କେତେ ରାଜାମାନେ ଯାଇଥିଲେ ନା, ଭୁଲିଗଲେଣି ବୋଧେ। ରାମ ସେ ଧନୁକୁ ଭାଙ୍ଗି ଦେଲେ ବୋଲି ତୁମେ ପୁରୁଣା ଧନୁ କହୁଛ। ତୁମେ ଯଦି ଭାଙ୍ଗିଥାନ୍ତ ସେଇଟା ଗୋଟେ ବଡ଼ପଣ ହେଇଥାନ୍ତା, କେହି ଭାଙ୍ଗି ପାରିଲେନି, ମୁଁ ଭାଙ୍ଗି ଦେଇଥାନ୍ତି। ତୁମେ ଯେତେବେଳେ କ୍ଷତ୍ରିୟଙ୍କ ସହିତ ଯୁଦ୍ଧ କରୁଥିଲ, ସେତେବେଳେ ଶ୍ରୀରାମ ଲକ୍ଷ୍ମଣ ଜନ୍ମ ହୋଇନଥିଲେ। ତୁମ ଭାଗ୍ୟ ଭଲ, ତୁମେ 21 ଥର ଜିଣିଛ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା ପ୍ରତ୍ୟହ ସବୁଦିନ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ ଦୟାକରି, ଲାଇକ୍ ବି ମଧ୍ୟ ଟିକେ କରୁଥିବେ। ଇଏ ଆପଣମାନଙ୍କର ଅନୁଷ୍ଠାନ, ମୁଁ ନିମିତ୍ତ ମାତ୍ର। ଏ ଦିନହୀନ ଆପଣମାନଙ୍କୁ କ'ଣ କହି ସନ୍ତୁଷ୍ଟ କରିବ? ଯଦି କିଛି ଭୁଲ ହେଉଥାଏ କ୍ଷମା କରିବେ, ଆଉ ଯଦି କିଛି ସନ୍ଦେହ ହେଉଥାଏ ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ତା'ର ଉତ୍ତର ଦେବାକୁ ଆମ୍ଭେ ଚେଷ୍ଟା କରିବୁ। ଯଦି ଆପଣମାନଙ୍କ ଦୟାରୁ, ଈଶ୍ୱରଙ୍କ କରୁଣାରୁ ଭଲ ହେଉଥାଏ, ଅନ୍ୟମାନଙ୍କୁ ସେୟାର କରୁଥିବେ, ଏତିକି ମୋର ଆଶା ଆକାଂକ୍ଷା ଆପଣଙ୍କ ଉପରେ। ଯାହା ହେଉ, 4.5 କୋଟି ଓଡ଼ିଶାର ଓଡ଼ିଆ ଭାଇ ବନ୍ଧୁମାନେ, ତା ଭିତରୁ 2000 3000 ଭକ୍ତ ଅଛନ୍ତି ଯାହା ଜଣାପଡ଼ୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ବୟସର ଲୋକ ଦେଖିବା କଥା, ଯେଉଁ ବୟସରେ ଆମେ ଧର୍ମ ମାର୍ଗକୁ ଯିବା କଥା, ସେ ବୟସର ଲୋକ ଖୁବ୍ କମ୍ ଦେଖୁଛନ୍ତି। ମୋର ଯୁବବନ୍ଧୁମାନେ ବେଶୀ ଦେଖୁଛନ୍ତି, ତା ତଳକୁ ମା ଭଉଣୀମାନେ ବେଶୀ ଦେଖୁଛନ୍ତି। ଯାହା ହଉ, ୟା ଦ୍ୱାରା ଇଏ ସୃଷ୍ଟି ଭଲରେ ରହୁ। ଯେତେ ଦିନ ବଞ୍ଚିଥିବା ସେତିକି ଦିନ ରାମାୟଣ ରାମନାରାୟଣକୁ ଡାକି ଏ ସୃଷ୍ଟି କେମିତି ଭଲରେ ରହିବ, ବିପଦମାନ ନ ପଡ଼ିବ, ଏତିକି ଅନୁରୋଧ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ, ତା ସହିତ ଇଏ ପୃଥିବୀର ଯେତେ ଯେତେ ଅଗଣିତ ଲୋକ ଅଛନ୍ତି, ସମସ୍ତମାନଙ୍କ ମଙ୍ଗଳ କାମନା କରି ଆଜି ଏତିକିରୁ ବିଦାୟ ନେବା। ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ସେଇ ରାମନାରାୟଣଙ୍କୁ ନମସ୍କାର କରି ଆଉ ନିବେଦନ କରି ଏ ସୃଷ୍ଟିକି ଭକ୍ତଜନମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ପୁନର୍ବାର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।